ନମସ୍କାର, ମୁଁ ସ୍ୱପ୍ନା, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଦୈନନ୍ଦିନ ଘଟଣା, ଦୁର୍ନୀତି, ଭ୍ରଷ୍ଟାଚାର, ଷଡ଼ଯନ୍ତ୍ର, ଉନ୍ନୟନ ଓ ରାଜନୈତିକ ଚର୍ଚ୍ଚା ସହ ଦେଶ ଓ ଦୁନିଆର ଟିକନିକ ଖବର କେବଳ ନ୍ୟୁଜ୍ 27 ଓଡ଼ିଶାରେ। ତାଙ୍କ କର୍ତ୍ତବ୍ୟ ଆମ ଦାୟିତ୍ୱ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ।
ଗତ 6 ବର୍ଷ ମଧ୍ୟରେ ଗରିବଙ୍କ ପାଇଁ ଯେତିକି କାମ ହୋଇଛି ତାହା ପୂର୍ବରୁ କେବେ ହୋଇନାହିଁ। କେନ୍ଦ୍ରରେ ଶାସନାଧୀନ ବିଜେପି ସରକାର ଦେଶରେ ଗରିବଙ୍କ ପାଇଁ ଗତ 6 ବର୍ଷ ମଧ୍ୟରେ ଯେତିକି କାମ ହୋଇଛି ତାହା ପୂର୍ବରୁ କେବେ ହୋଇନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମଧ୍ୟପ୍ରଦେଶର ରେହିଡ଼ିର ସ୍ୱାନୀ ସମ୍ବାଦ କରୁଥିବା ସମୟରେ ଭିଡିଓ କନଫରେନ୍ସରେ ପ୍ରଧାନମନ୍ତ୍ରୀ ଏଭଳି କହିଛନ୍ତି। ମୋଦି କହିଛନ୍ତି ଯେ ତାଙ୍କ ସରକାରଙ୍କ ସର୍ବଦା ପ୍ରଚେଷ୍ଟା ରହିଛି ଯେ ସାଧାରଣ ଲୋକ କିଭଳି ଭାବରେ ଆତ୍ମନିର୍ଭରଶୀଳ ହୋଇପାରିବେ। ମୋଦି ପୁଣି କହିଛନ୍ତି ଯେ ଆମ ଦେଶରେ ଗରିବଙ୍କ କଥା ସବୁବେଳେ ଉଠୁଛି, କିନ୍ତୁ ଗତ 6 ବର୍ଷ ମଧ୍ୟରେ ଗରିବଙ୍କ ପାଇଁ ଯେତିକି କାମ ହୋଇଛି ତାହା ପୂର୍ବରୁ କେବେ ହୋଇନାହିଁ। ସେହି ସବୁ କ୍ଷେତ୍ର, ସବୁ ସେକ୍ଟର ଯେଉଁଠାରେ ଗରିବ, ଶୋଷିତ, ବଞ୍ଚିତମାନେ ଅଭାବରେ ଥିଲେ, ସରକାରଙ୍କ ପ୍ରଚେଷ୍ଟାରେ, ସରକାରଙ୍କ ଯୋଜନାରେ ସେମାନେ ଲାଭାର୍ଥୀ ହୋଇପାରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପାନୀୟ ଜଳ ପାଇଁ ପ୍ଲାଷ୍ଟିକ ବୋତଲ ବଦଳରେ ମାଟି ପାତ୍ର ବ୍ୟବହାର କରନ୍ତୁ। ଏହି ଅଭ୍ୟାସରେ ମୋଦି ଶିବରାଜ ସିଂ ଚୌହାନଙ୍କୁ ପ୍ରଶଂସା କରିଛନ୍ତି। ପୂର୍ବତଟ ରେଳପଥରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସେଥିରେ କେବଳ ସଂରକ୍ଷିତ ଯାତ୍ରୀମାନେ ଟ୍ରେନ୍ରେ ଯାଇପାରିବେ। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ପୂର୍ବତଟ ରେଳପଥରୁ ସମୁଦାୟ 8ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ହେଲା ଖୋର୍ଦ୍ଧା ରୋଡରୁ ଅହମ୍ମଦାବାଦ, ଓଖା ଓ ଗାନ୍ଧୀଧାମ ମଧ୍ୟରେ। ସେହିପରି ଭୁବନେଶ୍ୱରରୁ ଦୁର୍ଗ ଅହମ୍ମଦାବାଦ ସ୍ୱତନ୍ତ୍ର ଟ୍ରେନ୍, କୋରବା ଓ ବିଶାଖାପାଟଣା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍, ପୂର୍ବତଟ ରେଳପଥ ମଧ୍ୟ ଦେଇ ହାୱଡ଼ା ଓ ତ୍ରିଚିରାପଲ୍ଲୀ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର 12 ତାରିଖଠାରୁ ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍। ସେପ୍ଟେମ୍ବର 10 ତାରିଖଠାରୁ ବିଭିନ୍ନ ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବୁକିଂ କରାଯିବ। ଖୋର୍ଦ୍ଧା ରୋଡ ଅହମ୍ମଦାବାଦ ଖୋର୍ଦ୍ଧା ରୋଡ ସ୍ୱତନ୍ତ୍ର ଟ୍ରେନ୍ ନମ୍ବର 02843, 02844 ଖୋର୍ଦ୍ଧା ରୋଡରୁ ସେପ୍ଟେମ୍ବର 12 ତାରିଖଠାରୁ ପ୍ରତି ମଙ୍ଗଳବାର, ଗୁରୁବାର, ଶୁକ୍ରବାର ଓ ଶନିବାର ଦିନମାନଙ୍କରେ ସନ୍ଧ୍ୟା 6 ଘଟିକା 40 ମିନିଟ୍ରେ ଛାଡ଼ିବ ଏବଂ ଅହମ୍ମଦାବାଦଠାରୁ ସେପ୍ଟେମ୍ବର 14 ତାରିଖରୁ ପ୍ରତି ସୋମବାର, ଗୁରୁବାର, ଶନିବାର ଓ ରବିବାର ମାନଙ୍କରେ ସନ୍ଧ୍ୟା 6 ଘଟିକା 40 ମିନିଟ୍ରେ ଛାଡ଼ିବ। ରହଣି ଖୋର୍ଦ୍ଧା ରୋଡ ଓ ଅହମ୍ମଦାବାଦ ମଧ୍ୟରେ ବ୍ରହ୍ମପୁର, ଶ୍ରୀକାକୁଲମ, ବିଜୟନଗରମ, ରାୟଗଡ଼ା, କେସିଙ୍ଗା, ଟିଟଲାଗଡ଼, କଣ୍ଟାବାଜି, ଖରିଆର ରୋଡ, ବାଗବାହାର, ମହାସମୁନ୍ଦ, ରାୟପୁର, ଭିଲାଇ ପାୱାର ହାଉସ, ଦୁର୍ଗ ସହିତ ୱାର୍ଦ୍ଧା, ନାଗପୁର, ଭୁସାବଲ, ସୁରଟ ଓ ବରୋଦା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କରେ ରହଣି କରିବ। ଖୋର୍ଦ୍ଧା ରୋଡ ଶାଖା ଖୋର୍ଦ୍ଧା ରୋଡ ସ୍ୱତନ୍ତ୍ର ଟ୍ରେନ୍ 08401/08402 ଖୋର୍ଦ୍ଧା ରୋଡରୁ ସେପ୍ଟେମ୍ବର 13 ତାରିଖଠାରୁ ପ୍ରତି ରବିବାର ଦିନ ପୂର୍ବାହ୍ନ 10 ଘଟିକା 40 ମିନିଟ୍ରେ ଛାଡ଼ିବ ଏବଂ ଓଖାଠାରୁ ସେପ୍ଟେମ୍ବର 16 ତାରିଖରୁ ପ୍ରତି ବୁଧବାର ସକାଳ 8 ଘଟିକା 30 ମିନିଟ୍ରେ ଛାଡ଼ିବ। ରହଣି ଖୋର୍ଦ୍ଧା ରୋଡ ଓ ଅହମ୍ମଦାବାଦ ମଧ୍ୟରେ ବ୍ରହ୍ମପୁର, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟଣା, ବିଜୟୱାଡ଼ା, ୱାର୍ଦ୍ଧା, ସୁରଟ, ବରୋଦା, ରାଜକୋଟ ଓ ଦ୍ୱାରକା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନମାନଙ୍କରେ ରହଣି କରିବ। ଗାନ୍ଧୀଧାମ ଖୋର୍ଦ୍ଧା ରୋଡ ଗାନ୍ଧୀଧାମ ସ୍ୱତନ୍ତ୍ର ଟ୍ରେନ୍ 02973/02974 ଗାନ୍ଧୀଧାମରୁ ସେପ୍ଟେମ୍ବର ମାସ 16 ତାରିଖ ପ୍ରତି ବୁଧବାର ରାତ୍ର 11 ଘଟିକାରୁ ଛାଡ଼ିବ ଏବଂ ଖୋର୍ଦ୍ଧା ରୋଡରୁ ସେପ୍ଟେମ୍ବର ମାସ 16 ତାରିଖଠାରୁ ପ୍ରତି ଶନିବାର ପୂର୍ବାହ୍ନ 11 ଘଟିକା 40 ମିନିଟ୍ରେ ଛାଡ଼ିବ।
ନୋବେଲ ଶାନ୍ତି ପୁରସ୍କାର ପାଇଁ ଡୋନାଲ୍ଡ ଟ୍ରମ୍ପ ମନୋନୀତ। ଇସ୍ରାଏଲ ୟୁଏଇ ଶାନ୍ତି ଚୁକ୍ତି ଉଦ୍ୟମ ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଥିବା ଇଭାଙ୍କା ଟ୍ରମ୍ପ ଏକ ଫକ୍ସ ନ୍ୟୁଜ୍ ରିପୋର୍ଟକୁ ଟ୍ୱିଟ୍ କରିଛନ୍ତି। ନରୱେ ସଂସଦର ସଦସ୍ୟ ଖ୍ରୀଷ୍ଟିଆନ ଟାଇବ୍ରିଙ୍ଗ ଗେଜେଣ୍ଟଙ୍କ ଦ୍ୱାରା ଏହି ନାମାଙ୍କନ ଦାଖଲ କରାଯାଇଛି। ସାରା ବିଶ୍ୱରେ ଦୀର୍ଘଦିନ ଧରି ଚାଲି ଆସୁଥିବା ବିବାଦର ସମାଧାନ ପାଇଁ ଉଦ୍ୟମରତ ଥିବା ଆମେରିକୀୟ ରାଷ୍ଟ୍ରପତିଙ୍କୁ ସେ ପ୍ରଶଂସା କରିଛନ୍ତି। ଆମେରିକା ଇସ୍ରାଏଲ ୟୁଏଇ ଶାନ୍ତିଚୁକ୍ତି ଉଦ୍ୟମ ପାଇଁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରାଯାଇଥିବା ଇଭାଙ୍କା ଟ୍ରମ୍ପ ଏକ ଫକ୍ସ ନ୍ୟୁଜ୍ ରିପୋର୍ଟକୁ ଟ୍ୱିଟ୍ କରିଛନ୍ତି। ନରୱେ ସଂସଦର ସଦସ୍ୟ ଖ୍ରୀଷ୍ଟିଆନ ଟାଇବ୍ରିଙ୍ଗ ଗେଜେଟଙ୍କ ଦ୍ୱାରା ଏହି ନାମାଙ୍କନ ଦାଖଲ କରାଯାଇଛି। ସାରା ବିଶ୍ୱରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦର ସମାଧାନ ପାଇଁ ଉଦ୍ୟମରତ ଥିବା ଆମେରିକୀୟ ରାଷ୍ଟ୍ରପତିଙ୍କୁ ସେ ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ ରାମଦାସ, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବାର ଗୋଟିଏ ଲାଇକ୍ ଆମକୁ ଉତ୍ସାହ ବଢ଼ାଏ, ଗୋଟିଏ କମେଣ୍ଟ ଦେଶକୁ ଜଗାଏ ଏବଂ ଗୋଟିଏ ସେୟାର ଦେଶକୁ ବଢ଼ାଏ। ଧନ୍ୟବାଦ। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ।
ରୋଜଗାର ପାଇଁ ସଂଗ୍ରାମ କରୁଥିବା ଯୁବକମାନଙ୍କୁ ସମର୍ଥନ କରିବାର ଆବଶ୍ୟକତା ରହିଛି ବୋଲି ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି। କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବୁଧବାର କହିଛନ୍ତି ଯେ ରୋଜଗାର ପାଇଁ ସଂଗ୍ରାମ କରୁଥିବା ଯୁବକମାନଙ୍କୁ ସମର୍ଥନ କରିବାର ଆବଶ୍ୟକତା ରହିଛି। ଯୁବକମାନେ ଅଟକି ରହିଥିବା ନିଯୁକ୍ତି, ପରୀକ୍ଷା ତାରିଖ ଏବଂ ନୂତନ ଚାକିରି ଉପରେ ସ୍ୱର ଉତ୍ତୋଳନ କରୁଛନ୍ତି। ଏହି ଦେଶର ଯୁବକମାନେ ସେମାନଙ୍କ ସ୍ୱର ଶୁଣିବାକୁ ଚାହୁଁଛନ୍ତି ବୋଲି କହି ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରିଛନ୍ତି। ସ୍ଥଗିତ ନିଯୁକ୍ତି, ପରୀକ୍ଷା ତାରିଖ, ନିଯୁକ୍ତି ଏବଂ ନୂତନ ଚାକିରି ଉପରେ ଯୁବକମାନେ ସ୍ୱର ଉତ୍ତୋଳନ କରୁଛନ୍ତି ବୋଲି କଂଗ୍ରେସ ସାଧାରଣ ସମ୍ପାଦକ କହିଛନ୍ତି। ସେ କହିଛନ୍ତି, ଆଜି ଆମେ ସମସ୍ତେ ଯୁବକମାନଙ୍କୁ ରୋଜଗାର ପାଇଁ ସଂଗ୍ରାମରେ ସମର୍ଥନ କରିବା ଆବଶ୍ୟକ। ଅର୍ଥନୀତିର ସ୍ଥିତିକୁ ନେଇ କଂଗ୍ରେସ କେନ୍ଦ୍ର ସରକାରଙ୍କ ଉପରେ ଆକ୍ରମଣକୁ ଆହୁରି ତ୍ୱରାନ୍ୱିତ କରିଥିବା ଏବଂ ଚଳିତ ବର୍ଷ ପ୍ରଥମ କ୍ୱାର୍ଟର ମାସରେ ମୋଟ ଘରୋଇ ଉତ୍ପାଦ ଜିଡିପି 23.9% ହ୍ରାସ ପାଇବା ପରେ ବେରୋଜଗାରରେ ବୃଦ୍ଧି ଘଟିଥିବା ଅଭିଯୋଗ କରିଛି ରାଷ୍ଟ୍ରୀୟ କଂଗ୍ରେସ। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ବହୁ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦେଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନାରେ କୁହାଯାଇଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ହାଲୁକା ଏବଂ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ରହିଛି। କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଶୁକ୍ରବାର ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ ଜିଲ୍ଲାରେ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। ଏହି ସମୟରେ ରାୟଗଡ଼ା, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ନୂଆପଡ଼ା ଓ ଅନୁଗୁଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଝଡ଼ ବର୍ଷା ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ବଗଲା ଧର୍ମଶାଳା ବିକ୍ରି ବିରୋଧରେ ବିଜେପି ପକ୍ଷରୁ ପୁରୀ ବଡ଼ଦାଣ୍ଡ ବଗଲା ଧର୍ମଶାଳା ସମ୍ମୁଖରେ ଧାରଣାରେ ବସିବା ପରେ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଜଣାଇ ଆନ୍ଦୋଳନକାରୀମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କୋଭିଡ ନିୟମକୁ ମାନି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ପ୍ରଭଞ୍ଜନ ମହାପାତ୍ର, ବାଇଧର ମଲ୍ଲିକ, ଉମାକାନ୍ତ ନାୟକ, ସୋମନାଥ ଖୁଣ୍ଟିଆ, ଦାଣ୍ଡ ମୁକୁନ୍ଦପୁର ସଭାପତି ସୁଧୀର ବିଶ୍ୱାଳ, ସଞ୍ଜୀବ କୁମାର ମୁଖାର୍ଜୀ, ଭବାନୀ ଦାସ ମହାପାତ୍ର, ପ୍ରିୟଙ୍କା ମହାପାତ୍ର, ବିଜୟ ପ୍ରଧାନ, ରାଜଶ୍ରୀ ଦୋରା, ସୁଦଶା ପଣ୍ଡା ପ୍ରମୁଖ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ବିଜେପି ପକ୍ଷରୁ ଏହି ଆନ୍ଦୋଳନ 19 ଦିନରେ ପହଞ୍ଚିଛି ବୋଲି ଆନ୍ଦୋଳନକାରୀମାନଙ୍କଠାରୁ ସୂଚନା ମିଳିଛି। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ସମ୍ପୂର୍ଣ୍ଣ ଖବର ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଦିନ ଦ୍ୱିପହରେ ଦେଖନ୍ତୁ ଏମିତି ନୂଆ ନୂଆ ତାଜା ଓ ଟପ୍ ଖବର କେବଳ ନ୍ୟୁଜ୍ 27 ଓଡ଼ିଶାରେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.news27odisha.com କିମ୍ବା ୟୁଟ୍ୟୁବରେ ନ୍ୟୁଜ୍ 27 ଓଡ଼ିଶା ସର୍ଚ୍ଚ କରନ୍ତୁ। ଜମି ଲିଜ୍ ଓ ଟ୍ରାନ୍ସଫର ପାଇଁ ସରକାର ଏକ ନୂଆ ନିୟମ ଆଣିଛନ୍ତି। ଜନସାଧାରଣଙ୍କ ସ୍ୱାର୍ଥରେ ଆସୁଥିବା ଭଳି ଜମି ଲିଜ୍ ଓ ଟ୍ରାନ୍ସଫର ପାଇଁ ସରକାର ଏକ ନୂଆ ନିୟମ ଆଣିଛନ୍ତି। ଭୁବନେଶ୍ୱର ନଗର ନିଗମ ଅଞ୍ଚଳରେ ଯେଉଁମାନେ ସରକାରୀ ଜମି ନେବା ପାଇଁ ଚାହିଁବେ, ସେମାନଙ୍କୁ ଏହି ନୂଆ ନିୟମ ଦେଇଯିବାକୁ ହେବ।
ଓଡ଼ିଶା ସରକାରଙ୍କ ଜମି ବନ୍ଦୋବସ୍ତ ନିୟମର ସଂଶୋଧନ କରାଯିବା ସହ ନୂଆ ବ୍ୟବସ୍ଥାର ପ୍ରଚଳନ କରାଯାଇଛି। ବିଶେଷ କରି ସାଧାରଣ ପ୍ରଶାସନ ବିଭାଗ ଅଧୀନରେ ଯେଉଁ କାମ ଜମି ରହିଛି, ତାହା ଏହି ନୂଆ ନିୟମ ପରିସର ଭିତରକୁ ଆସିଛି। ଆଗରୁ ଜମି ଲିଜ୍ ଓ ଟ୍ରାନ୍ସଫର ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତାହା ସରକାରୀ କ୍ଷମତା ଅନୁଯାୟୀ ହେଉଥିଲା। ଏବେ ତାହା ନିୟମ ଅନୁଯାୟୀ ହେବ। ସରକାରୀ ବିଭାଗ, ସ୍ୱାୟତ୍ତ ଶାସନ ସଂସ୍ଥା ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁମାନେ ଜମି ଆବଶ୍ୟକ କରିବେ, ସେମାନଙ୍କୁ ଏବେ ଏକ ନୂଆ ଫର୍ମରେ ଆବେଦନ କରିବା ପାଇଁ ହେବ। ଖାଲି ସେତିକି ନୁହେଁ, ବିଭିନ୍ନ ହାଉସିଂ ସ୍କିମ୍ ପାଇଁ ଆବଶ୍ୟକ ଜମି ସକାଶେ ମଧ୍ୟ ବିଡିଏ ଓ ହାଉସିଂ ବୋର୍ଡ ଏହି ନିୟମ ଅନୁଯାୟୀ ଜମି ପାଇବେ। ଏଣିକି ସମସ୍ତ ପ୍ରକାର ଜିଏ ଡିପାର୍ଟମେଣ୍ଟ ଜମି ପାଇଁ ଏକ ସ୍ୱତନ୍ତ୍ର ଫର୍ମରେ ଡିରେକ୍ଟର ଇଷ୍ଟେଟକୁ ଦରଖାସ୍ତ କରାଯିବ। ସମ୍ପତ୍ତି ନିର୍ଦ୍ଦେଶକ ଏହାର ମୂଲ୍ୟାୟନ କରିବା ସହ ସିଟି ଡେଭଲପମେଣ୍ଟ ପ୍ଲାନ୍ ଅନୁସାରେ ତାହା ହୋଇଛି କି ଦେଖିବେ। ଉକ୍ତ ଜମି ଜବରଦଖଲ ହୋଇଛି କି ନା, ସେକଥା ବି ସେ ଦେଖିବେ। ଦରଖାସ୍ତକାରୀ ସେହି ଜମି ପାଇଁ ଯୋଗ୍ୟ ବିବେଚିତ ହେବେ କି ନାହିଁ, ସେହି ବିଷୟ ମଧ୍ୟ ଇଷ୍ଟେଟ୍ ଡିରେକ୍ଟର ସ୍ଥିର କରିବେ। ଶେଷରେ ଏହା ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ପାଖକୁ ଯିବ ଓ କମିଟି ମଞ୍ଜୁରୀ ଦେବ। ମଞ୍ଜୁରୀ ହେବା ପରେ ଦରଖାସ୍ତକାରୀ ଜମି ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ପ୍ରିମିୟମ ଟଙ୍କା ପୈଠ କରିବେ। ଏହି ନୂଆ ନିୟମ ଫଳରେ ରାଜଧାନୀରେ ସରକାର ଜମି ଲିଜ୍ ଦିଆଯିବା ଲାଗି ଆଗ ଅପେକ୍ଷା ସହଜ ଓ ସୁନିୟନ୍ତ୍ରିତ ହୋଇପାରିବେ ବୋଲି କହିଛନ୍ତି ରାଜସ୍ୱ ସଚିବ ବିଷ୍ଣୁପଦ ସେଠୀ।
ମୁଁ ରାମଦାସ, ସକାଳର ପ୍ରମୁଖ ଖବର ଦେଖୁଥିବାରୁ ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲଟି ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଘଣ୍ଟି ବଜାନ୍ତୁ, ଯଦ୍ୱାରା ଚ୍ୟାନେଲର ସମସ୍ତ ନ୍ୟୁଜ୍ ପ୍ରଥମେ ଆପଣ ଦେଖିପାରିବେ। ଧନ୍ୟବାଦ।